ଦେଶରେ ବଢ଼ିବାରେ ଲାଗିଛି ଫ୍ଲୁ ମାମଲା। ଯେଉଁଆଡ଼େ ଦେଖିବ ଖାଲି ଥଣ୍ଡା, କାଶ, ଜ୍ୱର। କାୟା ମେଲାଉଛି ଇନଫ୍ଲୁଏଞ୍ଜା କେସ୍। ଲୋକେ ଲମ୍ବା ସମୟ ଧରି ଯନ୍ତ୍ରଣାଦାୟକ କାଶ ଅନୁଭବ କରୁଛନ୍ତି। ଏହାଛଡ଼ା ଜ୍ୱର, ଗଳା ବସିବା, ଶ୍ୱାସକ୍ରିୟାରେ ଅସୁବିଧା ହେବା ପରି ସମସ୍ୟା ବି ଭୋଗୁଛନ୍ତି, ଯାହାକି ବର୍ତ୍ତମାନ ବିଶେଷଜ୍ଞ ମାନଙ୍କର ଚିନ୍ତାକୁ ବଢ଼େଇ ଦେଇଛି। ବିଶେଷ କରି ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି, ସେମାନେ ଏଭଳି ଭାଇରସ ଦ୍ୱାରା ଅଧିକ ସଂକ୍ରମିତ ହେଉଥିବା କୁହାଯାଉଛି। ହସ୍ପିଟାଲମାନଙ୍କରେ ଇନଫ୍ଲୁଏଞ୍ଜା, RSV, ଏଡିନୋ ଭାଇରସ, ରିନୋ ଭାଇରସ ଆଦି ଦ୍ୱାରା ସଂକ୍ରମିତ ହେଉଥିବା ରୋଗୀଙ୍କ ସଂଖ୍ୟା ତେଣୁ ବଢ଼ିବାରେ ଲାଗିଛି। ବିଶେଷ କରି ଲୋକମାନଙ୍କର ଥ୍ରୋଟ୍ ଇନଫେକ୍ସନ୍ ଚିନ୍ତା ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାର ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରୁଛେ, ଅନ୍ତତଃ କିଏ ବି ଗୋଟେ ଆଶଙ୍କା କରିବ କାଳେ କରୋନା ଫେରିଗଲା, ଫେରି ଆସିଲା କି?
ମୃଣାଲ ବାବୁ, ଆପଣ ଠିକ କଥା କହିଲେ ଯେ ଘରେ ଘରେ କାଶ, ଛିଙ୍କ, ନାକ ବୋହିବା ଏବଂ ବା ନାକ ବନ୍ଦ ହବା, ଏସବୁ ସିମ୍ପଟମ ପ୍ରତି ଅଲ୍ଟରନେଟ ଘରେ ଆପଣଙ୍କୁ ଅଛି। ଆଉ ଆପଣ ଭାଇରସ ନାଁ କହିଦେଲେ ଯେ ଯୋଉ ଚାରିଟି ଭାଇରସ ଆପଣ କହିଲେ, ସେମାନେ ପ୍ରିଡୋମିନାଣ୍ଟ। ତା ଛଡା କଣ ହୁଏ ନା, ଭାଇରସ ସପୋଜ ଆଟାକ୍ କଲା ଫ୍ଲୁ ଭାଇରସ, ତାହେଲେ ସେଟା ସରିଗଲା ପରେ ବ୍ୟାକ୍ଟେରିଆଲ ଇନଫେକ୍ସନଟା ବି ହେଇଯାଏ, କାହିଁକିନା ସେ ଟିସ୍ୟୁ ଡ୍ୟାମେଜ କରିଦିଅନ୍ତି। ତେଣୁ ବ୍ୟାକ୍ଟେରିଆ ବି ଏଥିରେ ପଶିପାରେ। କିଛି ନୂଆ ଅର୍ଗାନିଜମ ବି ଆସୁଥିବେ, ଯୋଉଟାକୁ ଷ୍ଟଡି କରିବା ଦରକାର। ତେଣୁ ସେମାନେ ବି ଥ୍ରୋଟକୁ ଡ୍ୟାମେଜ କଲେ କାଶ ରହିବ। ଆଉ ଗୋଟେ କଥା ଯେ ଆପଣ ଦେଖିବେ ବହୁତ ଜାଗା କାଶ ଡ୍ରାଇ କାଶ ହଉଛି।
ଆଉ ଲମ୍ବା ସମୟ ଧରି ମଧ୍ୟ ରହୁଛି।
ହଁ, ମୁଁ ହସ୍ପିଟାଲ ବାହାର ଦେଖୁଛି, ଲୋକ କମ୍ପ୍ଲେନ କରୁଛନ୍ତି ଡ୍ରାଇ କଫ୍, ତାଙ୍କର ଇଏ ବେଶୀ ବାହାରୁନି।
ଅଣନିଶ୍ୱାସୀ ମଧ୍ୟ ଅନୁଭବ କରୁଛନ୍ତି।
ହଁ, ୟାର କେତେ ଗୁଡେ କାରଣ ହେଇପାରେ। ଯାହା ମୁଁ ବି ଦେଖିଛି, ଅଙ୍ଗେ ଲିଭଉଛି, ଯୋଉ ପୋଷ୍ଟ କୋଭିଡ ଯୋଉ କମ୍ପ୍ଲିକେସନ୍ସ ରୁ ଇଏ ବି ଗୋଟେ ହେଇପାରେ। କିଛି କିଛି ଲଙ୍ଗସ କିଛି ଡ୍ୟାମେଜ କରିଛି, ଥ୍ରୋଟରେ କିଛି ଡ୍ୟାମେଜ କରିଯାଇଛି, ଯାହା ଦେହରେ ଭାଇରସ ଇନଫେକ୍ସନ ଟା ଯାଉନାହିଁ।
ଆଚ୍ଛା, ରୋଗ ପ୍ରତିରୋଧକ ଶକ୍ତି କମୁଛି ଲୋକଙ୍କ ନିକଟରେ।
ଲଙ୍ଗସ କମୁଛି, ରୋଗ ପ୍ରତିରୋଧକ ପ୍ଲସ ପଲ୍ୟୁସନ। ଆପଣ ଦେଖନ୍ତୁ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଭୁବନେଶ୍ୱରର କେତେ? 200 ଉପରେ, 200 ପାଖାପାଖି। ତ ଏତେ ପଲ୍ୟୁସନରେ ତ ନ୍ୟାଚୁରାଲି ଥ୍ରୋଟର ଇମ୍ୟୁନିଟି ବା ଲଙ୍ଗସ ରେସ୍ପିରେଟୋରୀ ସିଷ୍ଟମର
ତେଣୁ ଚିନ୍ତା କରିବାକୁ ପଡ଼ିବ କିଭଳି ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆଉ ସେ ଦିଗରେ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ଡାକ୍ତରୀ ପରାମର୍ଶ ମଧ୍ୟ ସେଇ ଆଧାରରେ ନିଆଯାଇପାରେ। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।